ମାଛ ବିକାଳିଙ୍କ ଉପରକୁ ଚଢ଼ିଗଲା କଣ୍ଟେନର। ଘଟଣାସ୍ଥଳରେ ଉତ୍ତେଜନା, କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଲୋକେ। ଆଜି ସକାଳୁ ସକାଳୁ ରାୟଗଡ଼ା ସହରର ପୂର୍ତ୍ତ ବିଭାଗ ବଙ୍ଗଳା ସମ୍ମୁଖରେ ମାଛ ବିକ୍ରି କରୁଥିଲେ ଜଣେ ମାଛ ବିକାଳି। ତେବେ ଏକ କଣ୍ଟେନର ଭାରସାମ୍ୟ ହରାଇ ଧକ୍କା ଦେବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଖଳିଗୁଡ଼ା ଗାଁର ବୋଛା ପ୍ରକାଶ ରାଓ। କଣ୍ଟେନରଟି ରାଉରକେଲାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚିଛି। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ରାୟଗଡ଼ାରେ ସଡ଼କ ଦୁର୍ଘଟଣା, କଣ୍ଟେନର ଧକ୍କାରେ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ମାଛ ବିକାଳିଙ୍କ ଉପରେ କଣ୍ଟେନରଟି ଚଢ଼ିଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।
ତାର ବି 2 ବର୍ଷ ଖଣ୍ଡେ ଏମିତି ହେଉଛି ବୋଲି।
କ୍ଷତିପୂରଣ ଦାବିରେ ଲୋକମାନେ ଅଡ଼ି ବସିଛନ୍ତି। ଆଜି ସକାଳୁ ରାୟଗଡ଼ା ସହରର ପୂର୍ତ୍ତ ବିଭାଗ ବଙ୍ଗଳା ସମ୍ମୁଖରେ ଏହି ଦୁର୍ଘଟଣା ଘଟିଛି। ମାଛ ବିକ୍ରି କରୁଥିବା ଜଣେ ବ୍ୟବସାୟୀଙ୍କ ଉପରେ କଣ୍ଟେନରଟି ଭାରସାମ୍ୟ ହରାଇ ଘଟଣାସ୍ଥଳରେ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଖଳିଗୁଡ଼ା ଗାଁର ବୋଚା ପ୍ରକାଶ ରାଓ। କଣ୍ଟେନରଟି ରାଉରକେଲାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା। ତେବେ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ଏବେ ପହଞ୍ଚିଛି।
ତାର ବି 2 ବର୍ଷ ଖଣ୍ଡେ ଏମିତି ହେଉଛି ବୋଲି।
ଲୋକମାନଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଛି। କଣ୍ଟେନରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ବସିଥିବା ଜଣେ ମାଛ ବ୍ୟବସାୟୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏବେ ଚାପା ଉତ୍ତେଜନା ଲାଗି ରହିଛି।
ଆମେ ସକାଳୁ ମାଛ ଆଣିକି ସାଇଡ଼୍ କରିକି ରଖିଛୁ। ଆମେ ତିନି ଜଣ ରୋଡ଼ ସାଇଡ଼୍ରେ ପୁରା ଉପରରେ ଠିଆ ହେଇଛୁ। ଠିଆ ହେଲେ ଟ୍ରକ୍ ଗୋଟେ ପଛରୁ ଆସିଲା, ସ୍ପିଡ଼ ଆସିକି ମାଡ଼ କରିଦେଲା ସେ ବୁଢ଼ା ପ୍ରକାଶ।
କେତେବେଳର ଘଟଣା କ'ଣ?
5ଟା ବେଳେ।
କ'ଣ ଲୋକ ଯିଏ ମଲେ ତାଙ୍କ ନାଁ କ'ଣ?
ପ୍ରକାଶ।
ଆପଣ ତାଙ୍କ ସାଙ୍ଗରେ ଥିଲେ?
ହଁ, ସେ ଆମ ସାଥିରେ ଥିଲା।
ଏଇଟା ମାନେ କ'ଣ ରାସ୍ତାରେ ଆପଣ ଠିଆ ହେଇଥିଲେ ନା ରୋଡ଼ ସାଇଡ଼ରେ ଠିଆ ହେଇଥିଲେ?
ନାଇଁ, ପୁରା ରୋଡ଼ ସାଇଡ଼୍ରେ ସେ, ସେଠି ରାସ୍ତାରେ ନାହିଁ, ପୁରା ସାଇଡ଼୍।
ସକାଳ ଗୋଟେ ଗାଡ଼ିକି ବାଡ଼େଇଲେ ନା, ସେ ଗାଡ଼ି ପାସ୍ କଲେ, ସେମ୍ କମ୍ପାନୀ ଗାଡ଼ି। ବୋଲେ 2 ଗାଡ଼ି ରହିଛି ପରେ।
ତାର ବି 2 ବର୍ଷ ଖଣ୍ଡେ ଏମିତି ହେଉଛି ବୋଲି କହୁଛନ୍ତି। ବାଦା ବୋଲୁଛନ୍ତି। ହୁଁ।